ଜୋରଦାର ହୁଳହୁଳି, ଜୋରଦାର କରତାଳି ହେବା ଦରକାର।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ।
ଜୋରଦାର କରତାଳି, ହୁଳହୁଳିରେ ସ୍ୱାଗତ ଜଣାନ୍ତୁ ସମ୍ମାନନୀୟ ଆଦରଣୀୟ ଶ୍ରୀଯୁକ୍ତ ଭି.କେ.
ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ।
ପାଣ୍ଡିଆନ ସାର୍ଙ୍କୁ।
ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିକୁ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା।
ଅନୁରୋଧ କରିବି, ଶଙ୍ଖ ଚିହ୍ନକୁ ଉପରକୁ ରଖିକି ଜୋରଦାର ହୁଳହୁଳି କରତାଳିରେ ସ୍ୱାଗତ ଜଣାନ୍ତୁ।
ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ନବ ରୂପାୟନ ରୂପକାର ସେ ଏକା ସବୁ ସମ୍ଭବର ସୂତ୍ରଧର। ସେ ସବୁରି ବିଶ୍ୱାସ, ସଭିଙ୍କ ସାହସ, ରହେ ସେ ପାଖରେ, ଭଲରେ ମନ୍ଦରେ ଆମରି ସାଥିରେ।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବା, ଏକ ହୋଇ ଗାଇବା ନୂଆ ଓଡ଼ିଶାର ଜଲସା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ।
ପାଦରେ ପାଦକୁ ମିଶେଇ ସବୁ ସାଥୀ ବଢ଼ାରେ ବଢ଼ାରେ ବଢ଼ାରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିତା।
ଅନୁରୋଧ କରିବି ବଣେଇର ସବୁ ଅଧିବାସୀମାନଙ୍କୁ ଜୋରଦାର କରତାଳି ଆଉ ହୁଳହୁଳିରେ ସମ୍ମାନୀୟ ଆଦରଣୀୟ ଭି କେ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ କରିବେ। ଜୋରଦାର ହୁଳହୁଳି ମା ମାନଙ୍କୁ ଅନୁରୋଧ କରିବି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏଥରକର ଆମର ବିଧାନସଭା ପ୍ରାର୍ଥୀ ତଥା ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ଭୀମସେନ ଚୌଧୁରୀ ମହୋଦୟ। ତା ସାଙ୍ଗରେ ଉପସ୍ଥିତ ଅଛନ୍ତି ଲୋକସଭା ପ୍ରାର୍ଥୀ ତଥା ଏମପି କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ପଦ୍ମଶ୍ରୀ ଦିଲୀପ ତିର୍କୀ ମହୋଦୟ। ସର୍ବପ୍ରଥମେ ଅନୁରୋଧ କରିବି ସ୍ୱାଗତ ପାଇଁ ଷ୍ଟାଲିନ ପରିଜା ମହୋଦୟଙ୍କୁ। ମା ମାନଙ୍କର ଆଶୀର୍ବାଦ ରହିବା ଦରକାର, ଜୋରଦାର ହୁଳହୁଳି ଆସୁଥିବା ଦରକାର, କରତାଳି ଆସୁଥିବା ଦରକାର। ବିଜୁ ଜନତା ଦଳର ମା ମାନଙ୍କ ଠାରୁ, ମହିଳାମାନଙ୍କ ଠାରୁ ଏକ ସୁନ୍ଦର ସ୍ୱାଗତ। ତଳେ ଉପସ୍ଥିତ ଥିବା ସବୁ ମା ମାନେ ଜୋରଦାର ହୁଳହୁଳି, ଭାଇମାନଙ୍କୁ ଅନୁରୋଧ ଜୋରଦାର କରତାଳି ଆସୁଥିବା ଦରକାର। ସର୍ବପ୍ରଥମେ ଆଜିର ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଏଥରକ ବିଧାନସଭା ପ୍ରାର୍ଥୀ ତଥା ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ଭୀମସେନ ଚୌଧୁରୀ ମହୋଦୟଙ୍କୁ ନିଜର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ବାଣେଶ୍ୱର କି ଜୟ, ବାବା ବାଣେଶ୍ୱର କି ଜୟ, ବାବା ବାଣେଶ୍ୱର କି ଜୟ, ମା କନ୍ତେଶ୍ୱରୀ ଜୟ, ମା କନ୍ତେଶ୍ୱରୀ। ଧନ୍ୟବାଦ। ଆଜିର ବଣେଇ ମାଟିରେ ମହାସମୁଦ୍ରର ଲହରୀ, ଏଥିରେ ମଞ୍ଚାସୀନ ଥିବା ଆମର 5ଟି ଅଧ୍ୟକ୍ଷ ମାନ୍ୟବର ଭି କେ ପାଣ୍ଡିଆନଜୀ ଏବଂ ଆମର ସୁନ୍ଦରଗଡ଼ର ବରପୁତ୍ର ମାନସ ପୁତ୍ର ଆମର ସଂସଦ ଏମପି ପ୍ରାର୍ଥୀ ଦିଲୀପ ତିର୍କୀଜୀ ଏବଂ ସମ୍ମୁଖରେ ମଞ୍ଚାସୀନ ଥିବା ସମସ୍ତ ମିଡ଼ିଆ ବନ୍ଧୁ, ପୋଲିସ ପ୍ରଶାସନିକ ବନ୍ଧୁ, ଆସିଥିବା ବିଜୁ ଜନତା ଦଳର ତଥା ମାନ୍ୟବର ନବୀନ ପଟ୍ଟନାୟକଙ୍କର ଭକ୍ତ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏହାକାର ଉପସ୍ଥିତ ସବେ ଭାଇ ବହନ, ଆୟୋ ବାବା, ଛୁଆ ପୋତା ସବେ ମାନକେ ମୋର ଓର ସେ ଜୟ ଈଶୁ ଈଶୁ ସାଏ ଏବଂ ଜୟ ଧର୍ମେ। ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ। ଆଜି ମାନ୍ୟବର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଇଏ ଦ୍ୱିତୀୟ ଥର ପାଇଁ ଏଇ ଅଳ୍ପ ଦିନ ଭିତରେ ବାବୁ ନୂଆଗାଁ ଠାରେ ଆମର ଭିକେ ପାଣ୍ଡିଆନ ଜି ଆସିଥିଲେ। ନାହିଁ ନଥିବା ଭିଡ଼, ଅସଂଖ୍ୟ ଭିଡ଼। ଯୋଉ ପ୍ରକାର ଆପଣମାନଙ୍କ ଠାରୁ ସେ ପ୍ରତିଶ୍ରୁତି ଦେଇଥିଲେ, କରିଥିଲେ, ଆପଣମାନେ ଦେଇଥିଲେ, ସେ ସଙ୍ଗେ ସଙ୍ଗେ ତାକୁ ମଧ୍ୟ ପୂରଣ କରିଥିଲେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ। ମୁଁ ବଣେଇ ମାଟି ପାଇଁ କହିବି, ହେ ମୋର ମା, ହେ ମୋର ବାପା ମାନେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ହେଲେ ଦୁଃଖର ବିଷୟ କଥା, ଆପଣମାନେ ଏ ବଣେଇ ମାଟି ଆମେ ଥରେ ମଧ୍ୟ ଦେଇନାହୁଁ। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଟିକେଟଟି ଦେଲେ, ସେତେବେଳେ କହିଲେ, ଭୀମ ବାବୁ, ଆପଣମାନେ ବଣେଇ ମାଟିକୁ ଯିବେ, ମୋର ମା ମାନଙ୍କୁ ପଚାରିବେ, ମୋର ବାପା ମାନଙ୍କୁ ପଚାରିବେ, ମୁଁ କଣ ଦୋଷ କରିଛି, କୋଉ ଅଭିମାନ କରିଛନ୍ତି ଯେ ବଣେଇରୁ ଥରେ ମାତ୍ର ମୋତେ ସିଟଟି ଦଉନାହାନ୍ତି କାହିଁକି? ତେଣୁ ଦୁଃଖର ବିଷୟ, ହେ ମୋର ମା ମାନେ, ଆପଣଙ୍କୁ ଆମେ ଭିକ୍ଷା କରୁଛୁ, କଣ ଦେଇଛନ୍ତି ଆପଣମାନେ? ମୃତ୍ୟୁ ମୁଖରୁ ଯୋଉ ମା ମାନେ ଜନ୍ମ ପ୍ରସବ କଲାବେଳେ ଯୋଉ ମୃତ୍ୟୁ ହଉଥିଲେ, ଆଜି ହଉଛି କି? ଆଜି ହଉଛି କି? ତାକୁ ବଞ୍ଚେଇବା ପାଇଁ ଗାଁ ଗହଳିରେ ଆଶା ନିଯୁକ୍ତି କରିଛନ୍ତି। ମା ଗୃହରେ ତାଙ୍କର ସବୁ ଚେକ୍ ହେଇକରି ସେ ପ୍ରସବ କରୁଛନ୍ତି ଏବଂ ଶିଶୁଟିକୁ ଜନ୍ମ ଦେଉଛନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ସ୍ୱାସ୍ଥ୍ୟ ଯୋଜନା କାର୍ଡ, ଯାହାକି ଆମର ବଣେଇ ମାଟି ବଣ ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ, ଯଦି କୌଣସି ଆକ୍ସିଡେଣ୍ଟ, ରୋଗ ବେମାର ହଉଥିଲା, ଆମର ପିଲାମାନେ ମରି ଯାଉଥିଲେ ପଇସା ଅଭାବରେ ଏବଂ ଆପଣମାନେ ଗାଁ ଗାଁ ଘରେ ଘରେ ଖୋଜୁଥିଲେ, ଦେ ନା ରେ ଭୀମ ଭାଇ, ଦିଅ ନା, କହିଦିଅ କିଏ 20,000 ଟଙ୍କା ଦବ, ମୋ ପୁଅଟି ହସ୍ପିଟାଲରେ ଗୋଡ଼ ଭାଙ୍ଗିକିରି ପଡ଼ିଛି, ଆକ୍ସିଡେଣ୍ଟରେ ପଡ଼ିଛି, ଭଲ ହେଇଯିବ। କେତେ ସେ କରୁଣା କାନ୍ଦନା, ଏ କାନ୍ଦନା ଶୁଣି ପାରିଛନ୍ତି ମାନ୍ୟବର ଆମର ନବୀନ ପଟ୍ଟନାୟକ। ଗୋଟିଏ ନେତା, ଆମର ନେତା, ଆପଣମାନଙ୍କର ପକେଟରେ 15 ଲକ୍ଷ ଟଙ୍କାର ଏଟିଏମ୍ କାର୍ଡ ଭରି ଦେଇଛନ୍ତି, ଯୋଉଥିରେ କି ମା ମାନେ 10 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ହେଇପାରିବେ, ବାପା ମାନେ 5 ଲକ୍ଷ ଟଙ୍କା ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ଏତେ ଯୋଜନା କରିଛନ୍ତି। ଲକ୍ଷ୍ମୀ ବସ୍, ମୁଁ ଯାଇଥିଲି ରେଲ ହାତକୁ, ଧନ୍ୟବାଦ ଦେଲେ ସେଇ ରେଲ ହାତୁ, ଯୋଉଠିକି ମାଓବାଦୀଙ୍କ ଏରିଆ, ପାହାଡ଼ ଜଙ୍ଗଲ ପରିପୂର୍ଣ୍ଣ, ସେଇଠି ମା ମାନେ କଲେ ଧନ୍ୟବାଦ ଦେବୁ ଆପଣଙ୍କ ଥ୍ରୋରେ ମାନ୍ୟବର ନବୀନ ପଟ୍ଟନାୟକକୁ ଯେ ଆଜି ଆମେ 5 ଟଙ୍କାରେ କୋଇଡ଼ା ବ୍ଲକରେ ପହଞ୍ଚି ପାରୁଛୁ, ଆଜି 5 ଟଙ୍କାରେ ମା ମାନେ ସମସ୍ତେ ଆସିପାରୁଛନ୍ତି। କଣ ଅଛି ସେ ମାନ୍ୟବର ନବୀନ ପଟ୍ଟନାୟକଙ୍କର? ସେ କାହିଁକି ବଞ୍ଚିଛନ୍ତି? କେବଳ ଆପଣମାନେ 400 କୋଟି ଆପଣ ପରିବାର, ବଣେଇ ମାଟିର ପରିବାର ପାଇଁ ସେ ସବୁବେଳେ ଅହରହ ଚେଷ୍ଟା କରୁଛନ୍ତି। ଏଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ସେ ତ ଯୋଜନା ବହୁତ କରିଛନ୍ତି, ବଣେଇ ମାଟିକୁ ଭରି ଦେଇଛନ୍ତି। ମୁଁ କହୁନି, ସମୟ ହେବ, ତେଣୁ ଆପଣ ଥରେ ମାତ୍ର ଏଇଥର ଆମେ ଦୁଇଟି ବଟମ, ଗୋଟିଏ ହେଲା ମୋର ଭାଇ ଦିଲୀପ ତିର୍କୀଙ୍କୁ ଶଙ୍ଖ ଚିହ୍ନରେ ଏବଂ ମୋତେ ମଧ୍ୟ ସେଇ ଶଙ୍ଖ ଚିହ୍ନରେ MLA ପ୍ରାର୍ଥୀରେ ଆପଣମାନେ ମୋତେ ଦେବେ। ଏଇଟା ଆମକୁ ଦଉନାହାନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆପଣ ଭୋଟଟି ଦଉଛନ୍ତି ଭାବି ଆପଣମାନେ ଭିକ୍ଷା ଦିଅନ୍ତୁ। ଆଉ ବେଶୀ କିଛି କହୁନି। ପୁଣି ଥରେ ଏତେ ଖରାରେ ବାହାରେ ସବୁ ଠିଆ ହେଇଛନ୍ତି ଭାଇମାନେ ରୋଡରେ, ଦୂରରେ ଶୁଣୁଥିବା ଶ୍ରୋତା ବନ୍ଧୁମାନଙ୍କୁ ପୁଣି ବଣେଇ ବାବା ବାଣେଶ୍ୱରଙ୍କର ମୁଁ ତାଙ୍କର ଆଶୀର୍ବାଦ ସମସ୍ତଙ୍କର ପରିବାରରେ ଭରି ଦଉ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଭୀମସେନ ଚୌଧୁରୀ ମହୋଦୟ। ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଏଥରକର ଆମର ଲୋକସଭା ପ୍ରାର୍ଥୀ ତଥା MP candidate Padmashri ଶ୍ରୀଯୁକ୍ତ ଦିଲୀପ ତିର୍କୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ, ନମସ୍କାର, ଜୟ ଯୀଶୁ, ୟୀଶୁ ସାୟ, ଜୟ ଧର୍ମେ। ସମ୍ମାନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ସମ୍ମାନୀୟ ଶ୍ରୀଯୁକ୍ତ ଭୀମସେନ ଚୌଧୁରୀ, ବିଜେଡି MLA candidate, ବିଜେଡିର କର୍ମୀବୃନ୍ଦ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ସଦାବେଳେ ମା, ମାଉସୀ, ଭାଇ, ଭଉଣୀ, ସ୍ପୋର୍ଟସ ପର୍ସନ, ଖେଳ, ଚାଷୀ ଭାଇ ସମସ୍ତଙ୍କୁ ସମ୍ମାନ ଦେଇ ଦେଇ ଆସୁଛନ୍ତି। ବିଗତ କିଛି ବର୍ଷ ଭିତରେ ଯଦି ଦେଖିବା, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି। ବନ୍ଧୁଗଣ, ବର୍ତ୍ତମାନ ସମୟ ଆସି ଆମ ସମସ୍ତଙ୍କ ପାଇଁ, ଆମେ ଜାଣିପାରୁଛୁ, ଆପଣ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଭାରତ ନୁହଁ, ବିଶ୍ୱରେ ଇତିହାସ ରଚିବାକୁ ଯାଉଛନ୍ତି। ଆମ ସମସ୍ତଙ୍କ ପାଇଁ ଗର୍ବ କଥା, ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ହେବା କଥା। କିନ୍ତୁ ଏଇ ଭିତରେ ଆମ କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ସଦାବେଳେ ଚାହୁଁଛି ଷଷ୍ଠ ଥର ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ରୋକିବାକୁ ଚେଷ୍ଟା କରୁଛନ୍ତି। ରୋକିପାରିବେ କି? କଦାପି ନୁହଁ, ରୋକିପାରିବେ ନାହିଁ, ଏଇଟା ସତ। ବନ୍ଧୁଗଣ, ଯଦି ଆମେ ଦେଖିବା, ଆମ ଏଇ ଗାଁ ଅଞ୍ଚଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗିଫ୍ଟ ହିସାବରେ ଦେଇଛନ୍ତି ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କାରେ ଆପଣ ବ୍ଲକ ଯାଇପାରିବେ ଏବଂ ବ୍ଲକରୁ ସହର ମୋ ବସ୍ ଜରିଆରେ। ମା ମାଉସୀଙ୍କ ବହୁତ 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 ଇଜି କରିଦେଲେ ଯାତ୍ରା। ତା ସହିତ ଆପଣ ସମସ୍ତେ ଜାଣିଥିବେ ବନ୍ଧୁଗଣ, ମିଶନ ଶକ୍ତି ଜରିଆରେ ଆମର 70ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମଜବୁତ କରିଛନ୍ତି, ଏମ୍ପାୱାରମେଣ୍ଟ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆପଣ ସମସ୍ତେ ଜାଣିକି ଖୁସି ହେବେ, ମ୍ୟାନିଫେଷ୍ଟୋରେ ମହିଳାମାନଙ୍କୁ ପେନସନ ଦିଆଯିବ, ପେନସନ ଦିଆଯିବ। ଏଇଟା ସବୁଠୁ ବଡ଼, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି ସେଟା କରନ୍ତି। ତା ସହିତ ଆପଣ ସମସ୍ତେ ଜାଣିଥିବେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ସମୟରେ ମା ବାପା ମାନେ 10,000ରୁ 15,000 ଟଙ୍କା ଦେହ ଖରାପ ହେଲେ ହସ୍ପିଟାଲ ଯିବା କଷ୍ଟ ହେଉଥିଲା। କିନ୍ତୁ ଏ ଦୁଃଖ କିଏ ବୁଝିଲେ? ନବୀନ ପଟ୍ଟନାୟକ ବୁଝିଲେ। ନବୀନ ପଟ୍ଟନାୟକ ସାର୍ ବୁଝିଲେ ମା ମାଉସୀଙ୍କ କଥା। ଯଦି ଦେହ ଖରାପ ହେଲେ ହସ୍ପିଟାଲ ଯାଇ ଯିବା ପାଇଁ ଦୁଃଖ କରିବେ ନାହିଁ। ଦୁଃଖ କରିବେ ଯଦି ମନ ଦୁଃଖ ଥିଲେ ସେମାନେ ଘର ପରିବାରକୁ ଦେଖିପାରିବେ ନାହିଁ। ଏ କଥା କିଏ ବୁଝିଲେ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ବୁଝିଲେ। ତା ପାଇଁ ଯେଉଁ 10 ଲକ୍ଷ ମାଙ୍କ ପାଇଁ ବିନା ଚିନ୍ତାରେ ଦେହ ଖରାପ ନ ହଉ, ବାଇଚାନ୍ସ ଦେହ ଖରାପ ହେଲେ ବିନା ଚିନ୍ତାରେ ହସ୍ପିଟାଲ ଯାଇକି ଆସିପାରିବେ। ତା ସହିତ ମ୍ୟାନିଫେଷ୍ଟୋରେ କ'ଣ କରିଛନ୍ତି? ସବୁ ବର୍ଗର ଲୋକଙ୍କୁ ଏହାର ସାମିଲ କରାଯାଇଛି। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମଧ୍ୟବର୍ଗ, ସବୁ ବର୍ଗ ଲୋକଙ୍କୁ ଏହା ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଇବା। ଆପଣ ସମସ୍ତେ ଜାଣିଥିବେ, ମ୍ୟାନିଫେଷ୍ଟୋରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ଯଦି 100 ୟୁନିଟ୍ସ ବିଲ୍ ଆସୁଛି, 100 ୟୁନିଟ୍ସ ବିଲ୍କୁ ଫ୍ରି କରିଦେଇଛନ୍ତି। ଯେତେବେଳେ ଓଡ଼ିଶାବାସୀ ଶୁଣିଲେ, ସମସ୍ତଙ୍କ ମନରେ ଖୁସିର ଲହର ବଢ଼ିଯାଇଛି। 100 ୟୁନିଟ୍ ବିଲ୍ ଫ୍ରିରେ, ମୋ ମତରେ 90% ଆମର ଲୋକମାନେ, ଆଦିବାସୀ ଲୋକମାନେ, ଗରିବ ଲୋକମାନେ ଆଦି ବେନିଫିଟ୍ ହେଇପାରିବେ। ଆଉ ଗୋଟେ ବଡ଼ କଥା ମ୍ୟାନିଫେଷ୍ଟୋରେ ମୁଖ୍ୟମନ୍ତ୍ରୀ ଜଣେଇଛନ୍ତି, ସେଟା ହେଉଛି ଯୁବପିଢ଼ିଙ୍କ ପାଇଁ, ଯୁବପିଢ଼ିଙ୍କ ମଜବୁତ କରିବା ପାଇଁ, ଯୁବପିଢ଼ିରେ ଲିଡର ଖୋଜିବା ପାଇଁ ଯୁବପିଢ଼ିକୁ ଆଗ ସମାଜକୁ ଆଗ ଧାଡ଼ି ଆଣିବା ପାଇଁ 10 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି 1 ଲାଖ କରୋଡ଼ ଟଙ୍କା। 1 ଲାଖ କରୋଡ଼ ରୁପିଜରେ ସେ ତାଙ୍କ ସଜେସନରେ ଯୁବପିଢ଼ିଙ୍କ ସଜେସନ କିଭଳି ଭାବରେ ତାଙ୍କ ଆଗକୁ ବଢ଼ାଯିବ, କିଭଳି ଭାବରେ ସମାଜ ଯୁବପିଢ଼ି ଆଗକୁ ବଢ଼ିବେ, ସେ ଚିନ୍ତାଧାରା ନେଇକି ମୁଖ୍ୟମନ୍ତ୍ରୀ 1 ଲାଖ କରୋଡ଼ ତାଙ୍କ ପାଇଁ ଦେବାକୁ ଯାଉଛନ୍ତି। ବନ୍ଧୁଗଣ, ଯେଉଁ ଇଲେକ୍ଟ୍ରିସିଟି ବିଲ୍ ମୁଁ କଥା କହୁଥିଲି, ସେଇଟା ଜୁନ୍ ମାସରେ ନବୀନ ସରକାର ଗଠନ ହେବ ଏବଂ ଜୁଲାଇ ମାସରେ ଏଇ ଆପ୍ଲାଏ ହେଇଯିବ, ସମସ୍ତଙ୍କ ପାଖରେ ଏଇଟା ଆପ୍ଲାଏ ହେଇଯିବ ଜୁଲାଇ ମାସରୁ। ଏଇଟା ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ଆପଣ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସକୁ ପ୍ରାୟୋରିଟି ଦେଇକି ଯାଆନ୍ତି, ଖେଳାଳିଙ୍କୁ ସମ୍ମାନ ଦେଇକି ଆସୁଛନ୍ତି। ଆପଣ ସମସ୍ତେ ଏଇ ବଣେଇ ବ୍ଲକର ପ୍ରତି ବ୍ଲକରେ ଗୋଟାଏ ଗୋଟାଏ ସିନ୍ଥେଟିକ୍ ସାଣ୍ଡ ଟର୍ଫ କରିଛନ୍ତି। ସିନ୍ଥେଟିକ୍ ସାଣ୍ଡ ଟର୍ଫର କଷ୍ଟ ହେଉଛି ମୋ ମତରେ 8 ଟୁ 9 କରୋଡ଼। ଏଇ ଅଞ୍ଚଳର ଯେଉଁ ଆଦିବାସୀ ପୁଅ ଝିଅମାନେ କିଭଳି ଭାବରେ ହକି ଖେଳିକି ଆଗକୁ ଯିବେ, ସ୍ପୋର୍ଟସ ମାଧ୍ୟମରେ ଆଗକୁ ଯିବେ, ସେ ଚିନ୍ତାଧାରା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଟର୍ଫ କରିଛନ୍ତି। ତା ସହିତ ଆପଣ ଦେଖୁଛନ୍ତି world biggest hockey stadium Birsa Munda hockey stadium, world cup ବି ସରିଗଲା। ସଦାବେଳେ ସ୍ପୋର୍ଟସମ୍ୟାନ୍ ଖେଳାଳିକୁ ସମ୍ମାନ ଦେଇକି ଆସିଛନ୍ତି। ତ ବନ୍ଧୁଗଣ, ଏତେ ସବୁ ଯୋଜନା ମାଧ୍ୟମରେ ଆମ ପାଖକୁ ଆମକୁ ସାହାଯ୍ୟ କରିକି ଅଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ସମ୍ମାନ ଜଣାଇବା, ଧନ୍ୟବାଦ ଜଣାଇବା ବହୁତ ମାଧ୍ୟମରେ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆମର ବନ୍ଧୁ, ଆମର ବଡ଼ ଭାଇ ଭୀମସେନ ଚୌଧୁରୀ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବେ ଏବଂ ମୁଁ ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ଛିଡ଼ା ହେଇଛି। ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆପଣ ଜିତାଇବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କ ପାଖରେ ରହିକି କାମ କରିବି। ଆଉ ଥରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀ ସଦାବେଳେ ଆମର ଡେଭଲପ ପାଇଁ ଚିନ୍ତା କରିଛନ୍ତି, ଡେଭଲପ ହେଉଛି, ତା ପଛରେ ନାୟକ ହେଉଛନ୍ତି ସାର୍ ବି.କେ. ପାଣ୍ଡିଆନ ସାର୍। ତାଙ୍କର ପରିଶ୍ରମ, ତାଙ୍କ ଚେଷ୍ଟା ଯୋଗୁଁ ଆମର ଏଇ ନୂଆ ଓଡ଼ିଶା ଆହୁରି ଆଗକୁ ଯାଉଛି। ଆମେ ସମସ୍ତେ ମିଶିକି ଆଜି ବି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇବା କର ତାର ଦେଇକି। ଧନ୍ୟବାଦ, thank you sir.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ ମହୋଦୟ। ବର୍ତ୍ତମାନ ସମୟ ଆସିଯାଇଛି ଆମର ଚିହ୍ନ, ଆମ ମାଟିର ଚିହ୍ନ, ଗର୍ବ, ଆମ ସ୍ୱାଭିମାନ ଶଙ୍ଖ ଚିହ୍ନକୁ ଉପରକୁ ରଖିକି ହୁଳହୁଳି ଆଉ କରତାଳି ସହିତ ସ୍ୱାଗତ ଜଣେଇବା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଜୋରଦାର କରତାଳି।
ଜୟ ଜଗନ୍ନାଥ। ବଣେଇର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୋତେ କ୍ଷମା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋନ୍ ଆସିଥିଲା, ସେଇଟା ଆଟେଣ୍ଡ କରିବା ପାଇଁ ପଡ଼ିଥିଲା। ସେ ପଚାରିଥିଲେ ଆପଣମାନେ କେମିତି ଅଛନ୍ତି, ବଣେଇର ପ୍ରୋଗ୍ରାମ କେମିତି ଅଛି? ମୁଁ କହିଲି ବହୁତ ଭଲ ଅଛି, ମାହୋଲଟା ବହୁତ ଭଲ ଅଛି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ମା ମାନେ ଉତ୍ତର ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? ଜୋରରେ, କିଏ ଆରମ୍ଭ କଲେ? ଲକ୍ଷ୍ମୀ ଯୋଜନା କିଏ ଆରମ୍ଭ କଲେ? ମଧୁବାବୁ ଭତ୍ତା କିଏ ଦଉଛନ୍ତି?
କାଲିଆ ଯୋଜନା କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ବଣାଇକି NAC କିଏ କଲେ? ଗୁରୁଣ୍ଡିଆରେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ କିଏ କଲେ? ବଣାଇ ସବ ଡିଭିଜନରେ ତିନିଟା ସିନ୍ଥେଟିକ ଟ୍ରାକ୍ ହକି ଖେଳାଳି ପାଇଁ କିଏ କଲେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ହେବ ନାହିଁ, ଆହୁରି ଜୋରରେ, ଚିହ୍ନ କୋଉଟା? ଚିହ୍ନ କୋଉଟା? ଆପଣଙ୍କର ଆୱାଜ ଶୁଣିକି ନିଦ ଭାଙ୍ଗିଯିବା କଥା ବିରୋଧୀ ଦଳଙ୍କର। ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣଙ୍କର ନିର୍ବାଚନ କୋଉ ତାରିଖରେ ହଉଛି? କୋଉ ତାରିଖରେ ହଉଛି? ଏତେ କରାରେ ଏତେ ସଂଖ୍ୟାରେ ଆସିଛନ୍ତି। ସେଇଠି ମୁଁ ଦେଖୁଛି କମ୍ପାଉଣ୍ଡ ୱାଲ ପଛପଟକୁ ବି ବହୁତ ଲୋକ ଠିଆ ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି। 20 ତାରିଖରେ ଆପଣମାନେ ଆମ ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଭୀମସେନ ଭାଇ ଅଛନ୍ତି ଏବଂ ଦିଲୀପ ତିର୍କୀ ଆଜ୍ଞା ଅଛନ୍ତି, ସେଇ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏ ଦୁଇ ଜଣ ଭାଇଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ଆପଣଙ୍କ ସେବା କରିବା ପାଇଁ ସେ ଦୁଇ ଜଣ ସୁଯୋଗ ପାଇବେ। ମୋର ବିନମ୍ର ଅନୁରୋଧ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ସେ ବନେଇକି ଯୋଉ ବି କହିଛନ୍ତି ସେଇଟା କରିକି ଦେଖିଛନ୍ତି। ମୁଁ ଗତ ଥର ଆସିଥିଲି, ଆପଣମାନେ ଏଇଠି ବଣେଇ ସବ୍ ଡିଭିଜନରେ ବହୁତ ଲୋକଙ୍କର କିଡନୀ ରୋଗ ଅଛି। ସେ କିଡନୀ ରୋଗ ଲାଗି ଡାୟାଲିସିସ୍ ସୁବିଧା ଆପଣମାନେ ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଡାୟାଲିସିସ୍ ଫେସିଲିଟି କରିଛନ୍ତି ସବ୍ ଡିଭିଜନାଲ ହସ୍ପିଟାଲ ବଣାଇରେ। ଏମିତି କେତେ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, କେତେ ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କେତେ ଜଣ ବଡ ବଡ ନେତା ଅଛନ୍ତି, କିଏ ଆପଣଙ୍କର ଆୱାଜକୁ ଶୁଣିବେ, କିଏ ଆପଣଙ୍କ ସାଙ୍ଗରେ ଠିଆ ହେବେ, କିଏ ଆପଣଙ୍କ ଉନ୍ନତିରେ ଖୁସି ହେବେ, କିଏ ଆପଣଙ୍କ ମୁହଁରେ ହସ ଫୁଟିଲେ ସେ ବହୁତ ଖୁସି ହେବେ। ଏ ଜଣେ ଅଛନ୍ତି ଆମର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଦେଖିବେ କି? ଜୋରରେ ଦେଖିବେ କି? ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ପୁଣି ଥର ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କୋଉଟା କରିବେ, ମୁଁ ଆପଣମାନଙ୍କୁ କହୁଛି ଏବେ। ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ରଦ୍ଦ କରିବେ। ଆଉ ବିଜୁଳି ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ଆପଣମାନେ କୁହନ୍ତୁ, ବିଜୁଳି ବିଲ୍ ରଦ୍ଦ କଲେ ଆପଣମାନେ ଖୁସି ତ? ଖୁସି ତ? ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାରେ ଥିବା 90% ପରିବାରକୁ ଖୁସି କରିବେ। ଆପଣମାନଙ୍କୁ और ବିଜୁଳିର ବୋଝ ପଡ଼ିବ ନାହିଁ, ବିଜୁଳି ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ମାଗଣା ବିଜୁଳି ଶୁଣିଲା ପରେ ଆମର ବିରୋଧୀ ଦଳଙ୍କୁ ସକ୍ ଲାଗିଗଲା, କରେଣ୍ଟ ମାରିଲା ତାଙ୍କୁ, ପୁରା କଣ କରିବା କିଛି ବୁଝିପାରୁନାହାନ୍ତି। ଆଜି ସେମାନେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଫ୍ରି ବିଜୁଳି କଥା କହିଛନ୍ତି। ଆପଣମାନଙ୍କୁ ମୁଁ ସେଟାକୁ ବୁଝେଇବି। ବିଜେପିର ମ୍ୟାନିଫେଷ୍ଟୋରେ ଅଛି, ଆପଣ ଦେଖିବେ, ସେମାନେ କହିଛନ୍ତି ସାରା ଭାରତ ବର୍ଷରେ କୋଟିଏ ଘରକୁ, 1 କ୍ରୋର ଘର, କୋଟିଏ ଘରକୁ, 1 କୋଟି ଘରକୁ ସେମାନେ ସୋଲାର ଏନର୍ଜି ଦେବେ। ସୋଲାର ଏନର୍ଜି ପାଇଁ 50,000 ଟଙ୍କା ସେମାନେ ଦେବେ। ଆପଣ 50,000 ଟଙ୍କାରେ ସୋଲାର ଲାଗିଲେ ଆପଣଙ୍କୁ ମାଗଣାରେ ବିଜୁଳି ମିଳିବ। ବୁଝିପାରିଲେ? ବିଜେପିର ଜାଲ ବୁଝିପାରିଲେ?
ନବୀନ ବାବୁ ସେମିତି ନୁହନ୍ତି। ଆପଣ ଯୋଉ ବି ଘରେ କନେକ୍ସନ ଅଛି, ସେ କନେକ୍ସନର ବିଜୁଳି ବିଲଟାକୁ ନବୀନ ବାବୁ ବହନ କରିବେ। ରାଜ୍ୟ ସରକାର, ବିଜେଡି ସରକାର ଆପଣଙ୍କୁ ବିଜୁଳି ମୁକ୍ତ କରିବେ, ବିଜୁଳି ରେଟରୁ ମୁକ୍ତ କରିବେ। ଏମିତି ନାହିଁ ଜୁମଲା କରିବେ ନାହିଁ ଏମିତି, ବୁଝିଲେ? ସୋଲାର ଆପଣଙ୍କ ଘରକୁ ସୋଲାର ପ୍ୟାନେଲ ଦେବେ, ଆପଣ ସୋଲାର ପ୍ୟାନେଲ ଲାଗିବେ, ସୋଲାର ସୂର୍ଯ୍ୟ ଗ୍ରହ ଇଏରୁ ଯୋଉ ବି ଇଲେକ୍ଟ୍ରିସିଟି ଆସିବ, ସେଇଟା ଆପଣ ମାଗଣା ପାଇବେ। ଏଇଟା ହଉଛି ବିଜେପିର ମାଗଣା ଇଲେକ୍ଟ୍ରିସିଟି ସ୍କିମ୍। ନବୀନ ବାବୁଙ୍କର ଇଲେକ୍ଟ୍ରିସିଟି ସ୍କିମ୍ ଅଛି, ଆପଣ ଯୋଉ ବି ଏବେ ବ୍ୟବହାର କରୁଛନ୍ତି ବିଜୁଳି, ସେ ବିଲଟା ଆପଣଙ୍କୁ ଆସିବ ନାହିଁ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେଇଟାକୁ ରଦ୍ଦ କରିବେ, ରାଜ୍ୟ ସରକାର ବହନ କରିବେ। ଏ ଦୁଇଟାର କୋଉଟା ଭଲ, ନବୀନ ବାବୁ କି ଡବଲ ଇଞ୍ଜିନ? କୋଉଟା ଭଲ? ଆପଣମାନଙ୍କ ମୁହଁରେ ହସ ଫୁଟାଇବେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ତିନିଟା କଥା କହିଛନ୍ତି। ଗୋଟେ ହେଲା ଏ ଇଲେକ୍ଟ୍ରିସିଟି କଥା, ମାଗଣାରେ ଦେବେ, ସୋଲାର ଲାଇଟରୁ ମାଗଣାରେ ଆପଣଙ୍କୁ ଇଲେକ୍ଟ୍ରିସିଟି ଦେବେ, ଏଇଟା ଗୋଟେ ହେଲା। ନମ୍ବର 2 ହେଲା, ସେ କହିଛନ୍ତି ତାଙ୍କର ସରକାର ଆସିଲେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍, ଧାନର MSP କୁ 3100 ଟଙ୍କା କରିବେ। ମୁଁ ବହୁତ ବିନମ୍ରତା ସହ ତାଙ୍କୁ ପଚାରିବି, ବହୁତ ବିନମ୍ରତା ସହ ତାଙ୍କୁ ପଚାରିବି, 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, ଚାଷୀକି ଭୁଲିଗଲେ 10 ବର୍ଷ? ନିର୍ବାଚନ ଆସିଲା ପରେ ଆପଣଙ୍କୁ ମନେ ପଡୁଛି ଚାଷୀ। କାହିଁକି 10 ବର୍ଷ ଆପଣ MSP କି ବୃଦ୍ଧି କଲେ ନାହିଁ? ଇଲେକ୍ସନ ହେଲା ପରେ, ଇଲେକ୍ସନରେ ହାରିବା ଭୟ ଆସିଲା ପରେ ଆପଣ ହଠାତ୍ ଚାଷୀ ମୁହଁ ଦିଶିଲା, ଚାଷୀର ମୁହଁରେ ହସ ଫୁଟାଇବାକୁ ଆପଣଙ୍କୁ ମନେ ପଡ଼ିଲା। ଏଇଟା ଠିକ କଥା କି? ଠିକ କଥା କି? ଭାରତ ସରକାରଙ୍କର କ୍ଷମତା ଅଛି ଧାନ କିଣିବା, ଭାରତ ସରକାରଙ୍କର କ୍ଷମତା ଅଛି ଧାନ କେତେ ରେଟରେ କିଣା ହେବ। ଭାରତ ସରକାରଙ୍କର ସଂସ୍ଥା ଅଛି Food Corporation of India, ସବୁ ଭାରତ ସରକାରଙ୍କର କ୍ଷମତା। 10 ବର୍ଷ ହେଲା ଭାରତ ସରକାର ବିଜେପି ଚଲାଉଛନ୍ତି, 10 ବର୍ଷ ଚାଷୀଙ୍କ ପାଇଁ କିଛି କଲେ ନାହିଁ। ସାରା ଭାରତ ବର୍ଷରେ ଚାଷୀ ଆନ୍ଦୋଳନ ସୃଷ୍ଟି ହେଲା। ବହୁତ ଚାଷୀ ଭାଇ ଭଉଣୀମାନେ ତାଙ୍କର ମୂଲ୍ୟବାନ ଜୀବନକୁ ବଳିଦାନ କଲେ ଏ ଚାଷୀ ଆନ୍ଦୋଳନରେ। ଏବେ ଇଲେକ୍ସନ ଆସିଲା, ହାରିବାର ଭୟ ଆସିଲା, ଚାଷୀକି ମନେ ପକାଉଛନ୍ତି ଆଉ ଚାଷୀ କଥାକୁ କହୁଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆପଣ ତ ଭାରତ ସରକାରରେ ଅଛନ୍ତି, ଆପଣ ଚାହିଁଲେ ଗୋଟେ ମିନିଟରେ ଆପଣ କରିପାରିବେ। 10 ବର୍ଷ ହେଲା କଣ କରିଥିଲେ? 10 ବର୍ଷ କଣ କରିଥିଲେ? ଏଇଟା ଗଲା 2 ନମ୍ବର। 3 ନମ୍ବର ଅଛି, ସେ କହୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଯଦି ଏଇଠି ଓଡ଼ିଶାରେ ସରକାର କରିବେ ତାହେଲେ ଆୟୁଷ୍ମାନ ଭାରତ ଲାଗୁ କରିବେ। ମୁଁ ଆପଣଙ୍କୁ ବୁଝେଇଦେବି ଆୟୁଷ୍ମାନ ଭାରତ କଣ। ଆୟୁଷ୍ମାନ ଭାରତରେ ସାରା ଭାରତ ବର୍ଷ ପାଇଁ ଖର୍ଚ୍ଚ କରୁଛନ୍ତି 6000 କୋଟି ଟଙ୍କା, ତାହେଲେ ଓଡ଼ିଶାର ଭାଗରେ ପଡ଼ିବ ମାତ୍ର 300 କୋଟି ଟଙ୍କା। ଆମ ନବୀନ ବାବୁ କିଏ 4.5 କୋଟି ଓଡ଼ିଶାବାସୀ ପରିବାର ବୋଲିକି ଭାବୁଛନ୍ତି, ତାଙ୍କର ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇ ଯୋଜନାରେ ପ୍ରତି ମାସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତି ମାସ। ଏ ବିଜେପି ସରକାର ଆସିଲେ ଆପଣଙ୍କୁ ପ୍ରତି ମାସ 10 କୋଟି ଟଙ୍କା, 15 କୋଟି ଟଙ୍କା ଖର୍ଚ୍ଚ କରିବେ। 300 କୋଟି କୋଉଠି ଅଛି, 10 କୋଟି କୋଉଠି ଅଛି? ଏବେ ବି ଡବଲ ଇଞ୍ଜିନ ସରକାର, ଭାରତ ସରକାର, ବିଜେପି ସରକାର ଭତ୍ତା ଦଉଛନ୍ତି 300 ଟଙ୍କା, ମାତ୍ର 300 ଟଙ୍କା ଭତ୍ତା ଦଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଦଉଛନ୍ତି ଭତ୍ତା? କେତେ? ଏବେ ଆପଣ କୁହନ୍ତୁ, ବିଜେଡି ସରକାର ଦରକାର କି ବିଜେପି ସରକାର? କୋଉ ସରକାର ଦରକାର? ନବୀନ ବାବୁ ସରକାର ଦରକାର। ନବୀନ ବାବୁ ସରକାର ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଆପଣ ମାନଙ୍କର ସରକାର, ମା ମାନଙ୍କର ସରକାର, ଯୁବପିଢି ମାନଙ୍କର ସରକାର। ଆପଣଙ୍କର ମୁହଁରେ ହସ ଫୁଟାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି।
ଆମକୁ 5 ବର୍ଷକୁ ଥରେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ ଦେବା ପାଇଁ। ସେଇ ଦିନ ଆସୁଛି ଅକ୍ଟୋବର 20 ତାରିଖରେ। ଯଦି ଆପଣମାନେ ଆଶୀର୍ବାଦ କରିବେ ଆମ ଦୁଇ ଜଣ ଭାଇକି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ ପାଇବେ, ଭଲ କାମ କରିବେ, ଓଡ଼ିଶାକୁ ଆଗେଇକି ନେବେ, ଆପଣମାନଙ୍କର ଭଲ ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ଦିନ ରାତି କାମ କରିବେ। ଆପଣମାନେ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମୁଁ ହିସାବ ଦେବାର ଅଛି। ଗତ ଥର ମୁଁ ଆସିଥିଲି, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ ମୁଁ ହିସାବ ଏବେ ଦେବି। ଅନ୍ୟ କୌଣସି ଦଳ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, କୌଣସି କେନ୍ଦ୍ରମନ୍ତ୍ରୀ କେବେ ଲୋକଙ୍କ ପାଖରେ ଯାଇକି ହିସାବ ଦିଅନ୍ତୁ ନାହିଁ। ଓନ୍ଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବ ଦିଅନ୍ତି। ଆମ ସମସ୍ତଙ୍କ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କୁ ହିସାବ ଦେବା ଲାଗି। ମୁଁ ଆସିଥିଲି 11 ମାର୍ଚ୍ଚ 2023 ଏବଂ 4 ଜାନୁଆରୀ 2024 ଆସିଥିଲି। ଆସିଲା ପରେ ଆପଣଙ୍କର ଅଞ୍ଚଳକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 90 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 90 କୋଟି ଟଙ୍କା ବଣାଇକି NAC declare କରାଗଲା। ଉରାମ, ଓରାମ, ଉରାନ, ଡଙ୍ଗରା, ଓରାନମୁଡ଼ି, ପୌଡ଼ି ଭୁଇଁଆ, ପୌରୀ ଭୁଇଁଆ, ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ଟ୍ରାଇବାଲ ଲିଷ୍ଟରେ ଅନ୍ତର୍ଭୁକ୍ତ କରିଛନ୍ତି, ସାମିଲ କରିଛନ୍ତି। ବହୁତ ଦିନର ଆପଣଙ୍କର ଅପେକ୍ଷାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ କରିଛନ୍ତି। ଆପଣମାନଙ୍କର ଆହୁରି ଗୋଟେ ଅଭିଯୋଗ ଥିଲା, ଗୁରୁଣ୍ଡିଆରେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବା, ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏବେ ଆଡମିସନ ଆରମ୍ଭ ହେଇଯିବ। ଆହୁରି ଗୋଟେ ଆପଣମାନେ ITI କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଇଡ଼ାରେ ବାବା ବାନେଶ୍ୱର ମନ୍ଦିର ବଣେଇ, ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି? ସେ ମନ୍ଦିରର ଉନ୍ନତିକରଣ ଲାଗି କୋଟିଏ 20 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆପଣମାନଙ୍କର ମନ୍ଦିର, ଚର୍ଚ୍ଚ, ମସଜିଦ, କମ୍ୟୁନିଟି ସେଣ୍ଟର ଏ ସବୁ ଲାଗି ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ସେଇଥିରେ 170ଟି ପ୍ରୋଜେକ୍ଟ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କାମ ଦାମ ସବୁ ଚାଲୁଛି। କାହାର ଟାଇମରେ କିଏ ଚିନ୍ତା କରିଥିଲେ ଚର୍ଚ୍ଚକୁ ରୂପାନ୍ତରୀକରଣ କରିବାକୁ, ମନ୍ଦିରକୁ ରୂପାନ୍ତରୀକରଣ କରିବାକୁ, ମସଜିଦକୁ ରୂପାନ୍ତରୀକରଣ କରିବାକୁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ସମ୍ମାନ ଦିଅନ୍ତି। ଅନ୍ୟ ଲୋକ ଭଳିଆ ନୁହେଁ। ସେ ଇଲେକ୍ସନ ଆସିଲେ କୋଉ ସମାଜକୁ ଉପର ନେବେ, କୋଉ ସମାଜକୁ ତଳକୁ ନେବେ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ସମ୍ମାନ ଟ୍ରିଟମେଣ୍ଟ କରନ୍ତି ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଆପଣମାନଙ୍କର ବିଜୁ ସେତୁ ଟୁମକେଲାରେ 50 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏଇଠି ବଣେଇରେ ଡାୟାଲିସିସ୍ ୟୁନିଟ୍ ଲାଗି କୋଟିଏ 80 ଲାଖ ଟଙ୍କା, ଲୋହଣୀପଡ଼ା, ବଣେଇ, କୋଇଡ଼ା, ଗୁରୁଣ୍ଡିଆରେ ହକି ଟର୍ଫ ଲାଗି ପାଖାପାଖି 40 କୋଟି ଟଙ୍କା, କୋଇରାରେ ମିନି ଷ୍ଟାଡିୟମ ଲାଗି 4 କୋଟି ଟଙ୍କା, heavy motor training driving training institute ଲାଗି 80 କୋଟି ଟଙ୍କା, କାମ ସରିଗଲା ଏବେ। ସେଣ୍ଟ୍ରାଲ ଟସର ନର୍ସରୀ, ଟସର ପାର୍କ କରିବା ଲାଗି କୁଣ୍ଟା ଗାଁରେ 30 କୋଟି 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏବଂ ଆପଣଙ୍କର ରାସ୍ତା କାଲାଇପୋଷ ଲୁହୁଣୀପଡ଼ା କୋଇରା ରାସ୍ତା 42 କିଲୋମିଟର ରାସ୍ତା ଲାଗି 135 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନରେନ୍ଦ୍ର କୁଚିଣ୍ଡା ଟୁ କୁସୁମୀ ରାସ୍ତା ଲାଗି 10 କୋଟି ଟଙ୍କା, ବାରକୋଟ ଡାର୍ଜିଂ ରାସ୍ତା ଲାଗି 50 କୋଟି ଟଙ୍କା, କାମ ଚାଲୁଛି। ଲାଲାଇ SH 10 Kandadhar waterfalls ଲାଗି 23 କୋଟି ଟଙ୍କା, ଲୋହୁଣୀପଡ଼ା, ଗୁରୁଣ୍ଡିଆ, କୋଇଡ଼ାରେ ପିଇବା ପାଣି ମା ମାନଙ୍କର ସୁବିଧା ଲାଗି ଘର ଘରରେ ପହଞ୍ଚିବା ଲାଗି 320 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଏଇଠି ବହୁତ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ଆପଣମାନେ ସବୁଠୁ ଭଲ ଜାଗାରେ ଅଛନ୍ତି। ଆଦିବାସୀ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଚାରିଟା ଜିନିଷ କହିବି ଆପଣମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ପ୍ରଥମ ହେଲା, ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ରହୁଛି ତାଙ୍କର ଭାଷା, କଳା, ସଂସ୍କୃତି, ତାଙ୍କର ଖେଲ ଏବଂ ତାଙ୍କର ଜାହିରା, ପୂଜାସ୍ଥଳୀ, ଦେବସ୍ଥଳୀ, ଏସବୁ ଅଛି ଆପଣମାନଙ୍କର ପରିଚୟ। ଏଇଟାକୁ ସବୁବେଳେ ପାଇଁ ବଜାୟ ରଖିବା ପାଇଁ, ରକ୍ଷଣାବେକ୍ଷଣ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରୁଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣଙ୍କର ପରିଚୟକୁ ବଜାୟ ରଖିବା ଲାଗି। ନମ୍ବର 2, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 50,000 ପୋଲିସ କେସ୍, ଏଟା କୌଣସି ରାଜ୍ୟ କରୁନାହାନ୍ତି, କୌଣସି ମୁଖ୍ୟମନ୍ତ୍ରୀ କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି, ସେ କରୁଛନ୍ତି। ନମ୍ବର 3, ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲରୁ ଯୋ ବି ପାଇବେ ସେଇଟାକୁ ଠିକ ମୂଲ୍ୟ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶାଲ ମଞ୍ଜି କୁହନ୍ତୁ କିମ୍ବା ଅନ୍ୟ ଜିନିଷ କୁହନ୍ତୁ, ଜଙ୍ଗଲରୁ ଯୋ ବି ବାହାରିବ ସେଇଟାକୁ ଠିକ ମୂଲ୍ୟ ଦେବା ଲାଗି ଲାଭ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏସବୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଭଲ ଉଜ୍ଜଳ ଭବିଷ୍ୟତ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏ ଛଡ଼ା ହଷ୍ଟେଲ ଗର୍ଲସ, ଝିଅ ପିଲାମାନେ, ଆଦିବାସୀ ଭାଇ ଭଉଣୀମାନେ, ଝିଅ ପିଲାମାନେ ପାଠ ପଢ଼ିବା ଲାଗି ହଜାର ହଜାର ହଷ୍ଟେଲ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣମାନେ ବି ତାଙ୍କୁ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ବି ଭଲ ପାଆନ୍ତି। ଏଥର ଆପଣମାନଙ୍କର ମୌକା। ଆମର ଭୀମ ଭାଇ ଯୋ ବି କହିଲେ, ବହୁତ ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ ପରିମାଣରେ ଆଶୀର୍ବାଦ ପାଇବାର ଅଛି ବଣେଇରୁ, ସେ ପରିମାଣରେ ପାଇନାହାନ୍ତି। ଏଇଥର ଆପଣମାନେ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ ପୁଣି ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆପଣମାନଙ୍କ ତରଫରୁ ଯଦି ଭୀମ ଭାଇ ଏବଂ ଦିଲୀପ ତିର୍କୀ ଆଜ୍ଞା ଏମଏଲଏ ଏମପିରେ ଠିଆ ହେଇକି ଆପଣମାନଙ୍କ ଆଶୀର୍ବାଦରେ ଜିତିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭଲ କାମ କରିପାରିବେ, ଆପଣଙ୍କର ଅଞ୍ଚଳର ଜୋରଦାର ଉନ୍ନତି ହେବ। ଆପଣ ଦେଖନ୍ତୁ, 20 ବର୍ଷ ହେଲା ଆପଣ ଜଣେ ଏମପିକୁ ଦାୟିତ୍ୱ ଦେଲେ, ସେ ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହୁଛନ୍ତି କି? ଆପଣଙ୍କର ଗାଁକୁ ଆସିକି ଆପଣଙ୍କର କିଛି ସମସ୍ୟା ସମାଧାନ କରିଛନ୍ତି କି? ଏଇଥର ଆଟଲିଷ୍ଟ ଆପଣ ପରିବର୍ତ୍ତନ କରନ୍ତୁ। ଦିଲୀପ ତିର୍କୀ ଆଜ୍ଞା ଓଡ଼ିଶାକୁ ଗୋଟେ ପରିଚୟ ଦେଇଛନ୍ତି ହକି ଜରିଆରେ ବିଶ୍ୱ ଦରବାରରେ। ସୁନ୍ଦରଗଡ଼କୁ ଗୋଟେ ଉଜ୍ଜଳ ପରିଚୟ ଦେଇଛନ୍ତି ବିଶ୍ୱ ଦରବାରରେ। ତାଙ୍କୁ ଆମେ ସମ୍ମାନ କରିବାର ଅଛି। ମା ମାନେ, ଭାଇମାନେ, ବନ୍ଧୁମାନେ ସମସ୍ତ ଆଶୀର୍ବାଦ କଲେ ସେ ଆହୁରି ଉଜ୍ଜଳ କରିବେ, ଆହୁରି ସୁନ୍ଦରଗଡ଼ର ପରିଚୟକୁ ବିଶ୍ୱ ଦରବାରରେ ରଖିବେ। ମୋର ଆଶା और ବିଶ୍ୱାସ। ଏ ଦୁଇ ଜଣ ବହୁତ ଲାଗିଛନ୍ତି, ବହୁତ କଠିନ ପରିଶ୍ରମ କରିଛନ୍ତି। ଏଥର ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଏମପି ଲାଗି ଏବଂ ଏମଏଲଏ ଲାଗି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ମୁଁ ପାଇଛି, ଆଗରୁ ବି ପାଇଛି, ଆଜି ଆସିକି ହିସାବ ଦେଲି। ଆଜି ଯୋଉ ବି ପାଇଛି ସେଇଟା ବି ଜୁନ 9 ତାରିଖ ପରେ ମୁଁ ଆସିବି, ଏଇଠି ମଞ୍ଚ କରିବା, ଆପଣଙ୍କୁ ହିସାବ ଦେବି। କିନ୍ତୁ ଏଇଠି ମଞ୍ଚ କରିବା ନା କରିବା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆମର ବିଧାୟକ ହେଲେ, ଆମର ଏମପି ହେଲେ ମୁଁ ଆରାମରେ ଆସିପାରିବି, ଆପଣମାନଙ୍କ ସାଙ୍ଗରେ କଥା ହେଇପାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଆପଣମାନଙ୍କ ପାଖରେ ରଖିପାରିବି। ବିଜୁ ଜନତା ଦଳର ସଦସ୍ୟ ସମସ୍ତଙ୍କୁ ମୋର ଅନୁରୋଧ, ଆହୁରି 9 ଦିନ ଅଛି, 9 ଦିନ ଅଛି, ଲାଗି ପଡ଼ିବେ, ଲାଗି ପଡ଼ିବେ। ଏତେ କାମ କେବେ ହେଇନାହିଁ ବଣେଇରେ। ଦୁଃଖ ଲାଗିବ ଯଦି ଏଇଠି ଆଶୀର୍ବାଦ ଆମେ ପାଇବୁ ନାହିଁ। ଆପଣମାନେ ଲାଗି ପଡ଼ିବେ। ଏମପି ଏବଂ ଏମଏଲଏ ଦୁଇଟାରେ ଗୋଟେ ଭୋଟରେ ବି ଏପଟ ସେପଟ ହବ ନାହିଁ, ସେମିତି କରିବେ। ଏମଏଲଏ କେତେ ପାଇବେ ସେତିକି ଏମପି ବି ପାଇବାର ଅଛି। ଆପଣମାନେ ଲାଗି ପଡ଼ନ୍ତୁ। ମୋର ପୁରା ବିଶ୍ୱାସ ଅଛି, ଜିଲ୍ଲା ପରିଷଦ ଇଲେକ୍ସନରେ ଆପଣ ଯଦି ଏତେ ପରିମାଣରେ ଜିତି ପାରିବେ। ଏଇଠି କିଏ କିଏ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଟିକେ ହାତ ଉଠେଇଲେ। ଜିଲ୍ଲା ପରିଷଦ ସଦସ୍ୟ ଆପଣମାନେ କେତେ ମାର୍ଜିନରେ ଜିତିଛନ୍ତି, ସେତିକି ମାର୍ଜିନରେ ଗୋଟେ ଭୋଟ ବି କମିବ ନାହିଁ। ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଜିଲ୍ଲା ପରିଷଦ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ବ୍ଲକ ଚେୟାରମ୍ୟାନ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, 9 ଦିନ ଲାଗିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଲାଗିବେ, ବଣେଇର ଉଜ୍ଜଳ ଭବିଷ୍ୟତ ଲାଗି ଲାଗିବେ। ଜୟ ଜଗନ୍ନାଥ।
ଜୋରଦାର କରତାଳି ଆଉ ଜୋରଦାର ହୁଳହୁଳି ହେଇଯାଉ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କ ପାଇଁ।